ଚାଷୀ ଭାଇର ଅଣ୍ଟା ଭାଙ୍ଗିଯାଇଛି। ଅକାଳ ବର୍ଷାରେ ଭାଙ୍ଗିଯାଇଛି ବର୍ଷକର ସ୍ୱପ୍ନ। ପରିବାର କେମିତି ଚଳିବ? ପିଲାଛୁଆଙ୍କ ପେଟକୁ କିଭଳି ଦାନା ଯୋଗାଡ଼ ହେବ? ଏହାପରେ ସବୁଠୁ ଚିନ୍ତାର ବିଷୟ ହେଉଛି କି ମହାଜନର ଋଣ କିଭଳି ଶୁଝିବ? ଏସବୁ ଭିତରେ ସରକାରଙ୍କ ପ୍ରତିଶ୍ରୁତିକୁ ଭରସା କରିପାରୁନି ଚାଷୀ।
ଚଳିତ ବର୍ଷ କ୍ଷେତରେ ଧାନ ଦେଖି ଚାଷୀ ବେଶ୍ ଖୁସି ହୋଇଯାଇଥିଲା। ହେଲେ ଠିକ୍ ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା। ଲଗାଣ ବର୍ଷାରେ ଧୋଇ ହେଇଗଲା ଚାଷୀର ସ୍ୱପ୍ନ। ଯୁଆଡ଼େ ଚାହିଁଲେ ଧାନ କ୍ଷେତରେ ଖାଲି ପାଣି ହିଁ ପାଣି। ପାଣିରେ ପାଚିଲା କ୍ଷେତ ଭାସୁଥିବା ଦେଖି ଚାଷୀ ଆଖିରେ ଲୁହ ଝରୁଛି। ଚାଷୀ ତାର ବର୍ଷକର ଆହାରକୁ ପାଣିରୁ ଛାଣି ବିଲ ହିଡ଼ ଉପରେ ଶୁଖାଇବାରେ ଲାଗିପଡ଼ିଛି। ଆଖିରେ ଆଖିଏ ଲୁହ ଆଉ ଛାତିରେ କୋହକୁ ଚାପି ଧରି ଉଜୁଡ଼ା ଫସଲରୁ ମୁଠାଏ ଦାନା ପାଇଁ ରାତିଦିନ ଏକ କରି ବିଲରେ ଫସଲ ସାଉଁଟୁଛନ୍ତି ଚାଷୀ।
ଧାନ ଆମେ କେମିତି କରିବୁ? ଆମର ତ ଦି ଦିଟା ଲଘୁଚାପ ହେଇକି ବର୍ଷା ଲଗାତାର 6-7 ଦିନ ହେଲା। ଆମେ ତ ଘରୁ ବାହାରି ପାରିଲୁ, ତାପରେ ବିଲ ବାଡ଼ି ଆଠିଏ ପାଣି। ଆମର ଚାଷ ଯାହା ହେଇଛି, ଆମେ ତ ଏଇସବୁ ମୁଣ୍ଡରେ ହାତ ଦେଇ ବସିବା କଥା, ଆଉ କଣ କରିବୁ? ଏମିତି ଅମଳ ତ କଲା ଟାଇମରେ ବର୍ଷାଟାରେ ଲାଗି ରହିଲା। ଆମର ହଉଛି ସମ୍ପୂର୍ଣ୍ଣ ବିଲରେ ଭାସୁଛି। ଆମେ ଯାଇକି ବିଲରେ ଦେଖିଲା ବେଳକୁ ଆଉ ତା କୌଣସି ଅମଳ କରିଲା ଭଳିଆ ବି ଆମର ଆଉ ଶକ୍ତି ନାହିଁ।
ଆଜ୍ଞା, ମୁଁ 6 ଏକର ଜମି ଚାଷ କରିଛି। ବର୍ଷାରେ ସବୁ ଭେଜି ଗଜା ହେଇଗଲାଣି। ଆଉ ଋଣ କରିକି ସୋସାଇଟିରୁ କରିଛି, ଆଉ ବ୍ୟାଙ୍କରୁ ହାତ ଋଣ କିଛି କରିକି ମୁଁ ଚାଷ କରିଥିଲି। ବିଲରେ ବର୍ଷା ହେଲା, ବିଲରେ ଆଠିଏ ପାଣି। ଆଉ କେମିତି କଣ ଅମଳ କରିମୁ, କେମିତି କଣ ବିକିବୁ, ଆଉ ଏଇଭଳିଆ ପରିସ୍ଥିତିରେ ଅଛୁ। ଆଉ 6 ଏକର ଯାକ ସବୁ ପାଣିରେ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି।
ଲଗାଣ ବର୍ଷା ଫଳରେ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କିଛି ସ୍ଥାନରେ ଧାନ ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ଚାଷୀ ଫସଲ ଅମଳ କରିଛନ୍ତି। ଅଧିକାଂଶ ଧାନ କଟା ହୋଇ କିଆରୀରେ ପଡ଼ିଛି। ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇନଥିବାରୁ ଅମଳ ଧାନ ବି ଚାଷୀ ବିକି ପାରିନି। ସ୍ଥିତି ଏମିତି ଯେ ମୁଠାଏ ଧାନ ଅମଳ ହେବା ବି ସନ୍ଦେହ। ପଶୁ ପକ୍ଷୀ ପୋକଙ୍କ ଦାଉରୁ ଧାନକୁ ସୁରକ୍ଷା ଦେଇ ଆସୁଥିବା ଚାଷୀ ବର୍ଷା ଆଗରେ ହାତ ଟେକି ଦେଇଛି। କେବଳ ଅମଳ କରିଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଦିନରାତି ଏକ କରିଦେଇଛି।
ଲଗାଣ ବର୍ଷା ହେଇକି ବିଲରେ ଆଣ୍ଠିଏ ଲେଖା, ପାପୁଲି ଲେଖା ପାଣି। ଧାନ ମୁଁ 2 ଏକର କାଟି ଦେଇଛି। ବର୍ତ୍ତମାନ ପାଣିରେ କଚଡ଼ା ଛାଣିକି ଉଠେଇଲା ବଢିଆ ହେଇଯାଇଛି, ସବୁ ଛିଣ୍ଡିକି ଗଳି ପଡୁଛି। ମୁଁ ପଦାରୁ ଟ୍ରାକ୍ଟର ବାଲାଙ୍କର ବାକି, ସାର ବାକି, ସେ ସୋସାଇଟି ଲୋନ ବାକି, ତାକୁ କେମିତି ସୁଝିମୁ ସେଇ କଥା ପାଇଁ ଭାରି ମନ ଦୁଃଖିତ। ଆମେ ସରକାର କିଛି ଆର ଦାୟିତ୍ୱ ନ ନେଲେ ଆମେ ଆତ୍ମହତ୍ୟା କରିବୁ, ବିଷ ଖାଇବୁ, ଯାହା ହେଲେ କିଛି ଗୋଟେ କରିବୁ।
ଯେ ଆମର ଗୋଟେ କୃଷକ ରକ୍ଷକ ଆପ୍ ଡେଭଲପ ହେଇଛି। କୃଷକ ରକ୍ଷକ ଆପ୍ରେ ଯାଇକରି ଯେଉଁମାନଙ୍କର ସ୍ମାର୍ଟଫୋନ୍ ଥିବ, ସେମାନେ କମ୍ପ୍ଲେନଟା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ପାଖରେ ଦାୟର କରିପାରିବେ। ଯଦି ଆପ୍ ୟୁଜ୍ କରିପାରିବେନି, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 14447, 1447। ସେଇଥିରେ ଆପଣ କୃଷି ବିଭାଗ ମାନେ ତାଙ୍କର ଯୋଉ ଇନ୍ସୁରାନ୍ସ କରିଥିବେ, ସେ ଇନ୍ସୁରାନ୍ସ ଆଇଡି ଦେଇକରି ଡାଏଲ କରିଦେଲେ ସିଏ ତାଙ୍କର କମ୍ପ୍ଲେନ ରେଜିଷ୍ଟର ହେଇଯିବ।
କେନ୍ଦ୍ରଠାରୁ ରାଜ୍ୟ ସରକାର ଚାଷୀ ଚାଷକୁ ନେଇ ଦୈନିକ ରାଜନୀତି କରୁଛନ୍ତି। ଭୋଟ ବେଳେ ଚାଷୀଙ୍କ ଦୁଃଖ ବଖାଣି ମଞ୍ଚରେ କାନ୍ଦୁଛନ୍ତି। ହାତ ଯୋଡ଼ି ଚାଷୀଙ୍କୁ ଭୋଟ ମାଗୁଛନ୍ତି। ସରକାରକୁ ଆସିଲେ ସବୁ ଦୁଃଖ ଦୂର କରିବାକୁ ପଣ କରୁଛନ୍ତି। ହେଲେ ଲଗାଣ ବର୍ଷାରେ ଚାଷ ବୁଡ଼ିଯିବା ପରେ ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ହେଲେ ଏସି ଚାମ୍ବର ଓ ସୌଖିନ କାରରେ ବସି ନେତା, ମନ୍ତ୍ରୀ ଓ ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛି। ଦାଶରଥପୁରରୁ ମନୋଜ ଦାସଙ୍କ ରିପୋର୍ଟ, MBC TV.